ସେଠୁ ସ୍ୱାମୀ ସ୍ତ୍ରୀ ମୋ ଗୋଡ଼ ଧରିକି ପଡ଼ିଥିଲେ। ମୁଁ ଅକ୍ଷରଶଃ କହୁଛି, ଏମିତି ଗୋଡ଼ ଧରିକି ପଡ଼ିଥିଲେ, ଆମେ ଜୀବନ ସାରା ଆପଣଙ୍କ ଅନୁଗତ ରହିବୁ, ଆମକୁ ଟିକଟ ଦିଅନ୍ତୁ। କିନ୍ତୁ ମୁଁ ତ ଗୋଟେ ସିଦ୍ଧାନ୍ତରେ ପିଲାଦିନରୁ ଅଛି, ମୁଁ ଏପଟ ସେପଟ ହେଇନି, ଭଣ୍ଡାମି କରିନି, ଆପଣମାନେ ଜାଣିଛନ୍ତି। ସେ କେତେ ଆଡ଼େ ଗଲେଣି। ସିଏ ଚାକିରି ଛାଡ଼ିକି ଆସିଲେ ବିଜେଡ଼ିରୁ ଟିକେଟ୍ ପାଇଁ, ଶେଷ ପର୍ଯ୍ୟନ୍ତ ଚେଷ୍ଟା କଲେ, ବିଜେଡ଼ିରୁ ଟିକଟ ପାଇଲେନି। ସେଠୁ ସ୍ୱାମୀ ସ୍ତ୍ରୀ ମୋ ଗୋଡ଼ ଧରିକି ପଡ଼ିଥିଲେ। ମୁଁ ଅକ୍ଷରଶଃ କହୁଛି, ଏମିତି ଗୋଡ଼ ଧରିକି ପଡ଼ିଥିଲେ, ଆମେ ଜୀବନ ସାରା ଆପଣଙ୍କ ଅନୁଗତ ରହିବୁ, ଆମକୁ ଟିକଟ ଦିଅନ୍ତୁ। ମୁଁ କହିଲି, ଟିକଟଟା ଗୋଟେ ପିଲା ଖେଳ ନୁହେଁ, ସିନେମା ଟିକଟ କି ଯାତ୍ରା ଟିକଟ ନୁହଁ। ଆପଣ ଅନୁଗତ ରହିବେ, ଏଇଟା କ'ଣ ବ୍ୟକ୍ତିଗତ ସମ୍ପତ୍ତିକି ଦେଇଦେବି କାହାକୁ? ଆପଣ କାଲି ପର୍ଯ୍ୟନ୍ତ ବିଜେଡ଼ିର ଟିକଟ ଆସେଇଥିଲେ, ମୁଁ କେମିତି ଦେବି ଆପଣଙ୍କୁ? ଦେଲୁନି, ସୁଷମା ବିଶ୍ୱାଳଙ୍କୁ ଦିଆଗଲା। ମୁଁ ତାଙ୍କୁ ଡାକିକି କହିଲି ଯେ ଆପଣ ଆସନ୍ତୁ, ଆପଣ ତ ନୂଆ ଆସିଛନ୍ତି, କାଲି ଗୋଟେ ଦିନ ଆସିକି ଟିକେଟ୍ ପାଇବେ, କାହିଁ ହଙ୍କ ହଙ୍କ ହେବେ? ସେ ଦଳେ ଟୋକାଙ୍କୁ ଧରିକି ନୀଳଗିରି ପତେଇକି ନେଇ ଆସିଲେ, କିଛି ବିଜେପି ପିଲାଙ୍କୁ ନେଇ ଆସିଲେ। ମୁଁ ନା, ଏସବୁର ମୋ ଉପରେ ପ୍ରଭାବ ନାହିଁ, ଆପଣ ଗୋଟେ କାମ କରନ୍ତୁ, ବର୍ତ୍ତମାନ ସୁଷମା ବିଶ୍ୱାଳଙ୍କ ପାଇଁ ପ୍ରଚାରରେ ଲାଗନ୍ତୁ। ତାହା କଲେନି। ସେ କାହାର କଲେ? କାର୍ତ୍ତିକ ମହାପାତ୍ର ପ୍ରଚାର ଲାଗିଲେ କଂଗ୍ରେସ ଦଳର। ମାନେ ବିଜେଡ଼ିକୁ ଗଲେ, ସେଠୁ ଆସିଲେ କଂଗ୍ରେସରେ ପ୍ରଚାର କଲେ, ସେଠୁ ତାପରେ ଆସିଲେ, ତାଙ୍କୁ ଧାରଣା ହେଲେ ଯେ ନା, କଂଗ୍ରେସରେ ଭବିଷ୍ୟତ ହେବନି। ସେଠୁ ପୁଣି ବିଜେପିକୁ ଆସିଗଲେ। ବିଜେପିରେ କିଛି ଦିନ ରହିଲେ, ବିଜେପିରେ ତାଙ୍କୁ ବଡ଼ ବଡ଼ ଦାୟିତ୍ୱ ମିଳିଲା, ସରକାରୀ ପଦବୀ ବି ପାଇଥିଲେ, ପାର୍ଟି ପଦବୀ ପାଇଥିଲେ। ତାପରେ ହଠାତ୍ ସେଠୁ ଚାଲିଲେ ବିଜେଡ଼ିକୁ। ଏବେ ଭଣ୍ଡ କାହାକୁ କହିବା, ଆପଣମାନେ ଜଜ୍ କରନ୍ତୁ, ମୋ ଭଣ୍ଡାମିକୁ ସେ ସାବ୍ୟସ୍ତ କରନ୍ତୁ। ମୁଁ କାହିଁକି ତାଙ୍କ ବିଷୟରେ କହିବି? ତାଙ୍କ ବିଷୟରେ କହିକି ନିଜ ପାର୍ଟିକୁ କାହିଁକି ଖରାପ କରିବି? ମୁଁ କାହାକୁ ଟିକେଟ୍ ଦେବାରେ ସହଯୋଗ କି ବିରୋଧ କରେନି। ଗୋଟେ ନିର୍ବାଚନ ପ୍ରବନ୍ଧନ ସମିତି ଅଛି, ସେଥିରେ ଯେଉଁ 10-15 ଜଣ ଅଛି, ତା ଭିତରେ ମୁଁ ଜଣେ ଅଛି। ମୋତେ ସେ କେବେ ତ କହିନାହାନ୍ତି ମୋତେ ଟିକେଟ୍ ଦିଅନ୍ତୁ ବୋଲି। କୋଉଠିକା ଟିକେଟ୍ ମାଗିଥିଲେ ମୋତେ ସେଦିନ କହୁଥିଲେ, ଯେଉଁଦିନ ସେ ଦିନେ ଆଗରୁ ଆସିଥିଲେ, ବିଜେପିରେ ଜଏନ୍ କରିନଥିଲେ, ଆସି କହୁଥିଲେ ଟିକେଟଟା ଦେଲେ ଜଏନ୍ କରିଥାନ୍ତେ। ମୁଁ ସେଥିରେ ମନା କରିଦେଲି ସ୍ପଷ୍ଟ। ଖାଲି ମନା କଲିନି, ସେ କହିଲେ ଆପଣ ଉପରିସ୍ଥ ଅଧିକାରୀଙ୍କ ସହିତ କଥା ହୁଅନ୍ତୁ, ଅରୁଣ ସିଂଙ୍କ ସହିତ କଥା ହୁଅନ୍ତୁ। ମୁଁ କହିଲି ନା, କାହିଁ କଥା ହେବି, ଆପଣଙ୍କ ନାଁ ତ ମୁଁ ରେକମେଣ୍ଡ କରିପାରିବିନି। ସମସ୍ତେ ଥିଲେ, ଆମ ପାର୍ଟିରେ ଦୁଇ ଜଣ ଥିଲେ, ଏମିତି ଗୋଡ଼ ଧରିକି ଦୁଇ ଜଣ ପଡ଼ିଥିଲେ। ତାପରେ ସେ କହିଲେ, ଏ ବହୁତ ଦିନ ଧରି ମୋ ଗୋଡ଼ ଛୁଇଁକି ପ୍ରଣାମ କରୁଥିଲେ। ମୁଁ କହିଲି ଏମିତି କାହିଁ କରୁଥିଲେ, ନମସ୍କାର ହୁଅନ୍ତୁ, ସେତିକି ଯଥେଷ୍ଟ। ତାପରେ ସେ ଯେତେବେଳେ କହିଲେ ଅରୁଣ ସିଂଙ୍କୁ ଟିକେ ମୋ ବିଷୟରେ କୁହନ୍ତୁ, ମୁଁ ଆପଣଙ୍କ ବିଷୟରେ ମୁଁ କହିପାରିବିନି, ମୁଁ କହିବି ଆପଣ ଆସିଛନ୍ତି ବୋଲି, ସେତିକି କଥା କହିବି। ବହୁତ ଜିଦ୍ଦି କରିବାରୁ ସ୍ୱାମୀ ସ୍ତ୍ରୀ, ମୁଁ ଗୋଟେ ଅରୁଣ ସିଂଙ୍କୁ ଫୋନ୍ କଲି, ସେ ଆମର ପ୍ରଭାରୀ ଥିଲେ। ମୁଁ ଅରୁଣ ସିଂଙ୍କୁ କହିଲି, एक महिला जो अध्यापिका थे, जिनका नाम है लेखाश्री सामंत सिंगार, वो आई है और टिकट के लिए निवेदन करते हैं। मैं उनको टिकट तो नहीं दे सकता हूँ, आप विचार करिए। ମୋ ପାଖରେ ବ୍ଲାଙ୍କ ଟିକେଟ୍ ଥିଲା। ପାର୍ଟି ତ ବ୍ଲାଙ୍କ ଟିକେଟ୍ ଥିଲା ମାନେ ନୁହେଁ ଯେ ବ୍ଲାଙ୍କ ଟିକେଟ୍ ଅଛି ପୁରେଇ ଦିଅ ନା। ପାର୍ଟି ଗୋଟେ ବିଶ୍ୱାସରେ ଦେଇଛି, ନାଁ ବି କହିଛି, କାହାକୁ ଟିକଟ ଦିଆଯିବ କହିଛି, ଖାଲି ଆପଣ ନାଁଟା ପୁରେଇବା କଥା। ଏ ନୁହେଁ ଯେ ଆପଣ ବ୍ଲାଙ୍କ ଅଛି ବୋଲି ଯାହା ନାଁ ପୂରଣ କରି ଦେଇଦେବେ। ସେଟା ପାର୍ଟି ତ ଗୋଟେ ମିନିଟ୍ରେ ୱିଥଡ୍ର କରିଦେଇକି ଆପଣଙ୍କୁ ନାକଚ କରିଦେଇପାରେ, ଆପଣ ସାରା ପାୱାର କ୍ୟାନସେଲ ହେଇଯାଇପାରେ। ସେଠୁ ମୁଁ କହିଲି ଯେ हमारे ये प्रार्थी है, एक है सुषमा विश्वाल जो जिला सभापति थे उनका पति, और वो भी हमारा समिति सभ्य थे, और एक है दो तीन का नाम, और ये सबसे अर्वाचीन आज ही आई है, कल आई थी, आज आई है, और ये बोलती हैं कि आजीवन आपका अनुगत रहूंगा। ऐसा तो पार्टी का पैतृक जमींदारी हम नहीं मानते, इसीलिए मैं आपको सारा विषय बता दिया। वो तो जिद्दी करने के कारण मैं आपको बता दिया, नहीं नहीं, आप छोड़ो इसको।
ବାଲେଶ୍ୱର କଥା କହିବା, ବାଲେଶ୍ୱରରେ ଆମର ସାଂସଦ ଆଉ ନୀଳଗିରିରେ ଆମର ବିଧାୟକ ଉଭୟ ହଉଛନ୍ତି ଭାରତୀୟ ଜନତା ପାର୍ଟିର କେଡେ କରିକର୍ମ ଆପଣ ଜାଣିଥିବେ। ଜଣେ ବଡ ବାବା, ଭଣ୍ଡ ବାବା, ତାଙ୍କୁ ନିର୍ବାଚନ ସମୟରେ ଭଣ୍ଡ କହିଲୁ ବୋଲି ଭାରି ରାଗିଗଲେ, ତାତିଗଲେ। କିନ୍ତୁ ଭଣ୍ଡ ନା ନାହିଁ, ସିଏ ପୁରା ଭଣ୍ଡ, ମାନେ ସୁପର ଭଣ୍ଡ। ଯେତେ ମିଛ, ଯେତେ ପ୍ରତାରଣା, ସବୁଥିରେ ସିଏ ପୋତି ହେଇକି ରହିଛନ୍ତି। ମୁହଁ ଖୋଲିଲା ମାନେ ମିଛ। ଆପଣମାନେ ଜାଣିଥାନ୍ତୁ, ଆପଣଙ୍କ ସାଂସଦ ଜାଣିଥିବେ ନିଶ୍ଚିତ ଭାବରେ, ଦିଥର ନୀଳଗିରିରେ ବି ବିଧାୟକ ଥିଲେ, ପୁଣି ଦୁଇଥର ହେଲେଣି ସାଂସଦ। ବିକାଶ ବିଷୟରେ କିଛି ଜାଣନ୍ତି ନାହିଁ, କିଛି କରନ୍ତି ବି ନାହିଁ। ଇଏ ହେଲା ଆମ ସାଂସଦ। ଆମ ବିଧାୟକ, ତାଙ୍କ କଥା ଯେତେ କମ କହିବା ସେତେ ଭଲ। ତାଙ୍କ ପାଟିରୁ ଖାଲି ସଂସ୍କୃତ ବାହାରେ। ଆମ ନୀଳଗିରି ବିଧାୟକ କେବଳ ସଂସ୍କୃତ ତାଙ୍କ ପାଟିରୁ ବାହାରେ। ମହିଳାଙ୍କୁ କୋଉ ଭାଷାରେ ସେ କଥା କୁହନ୍ତି, ସେଟା ଆପଣମାନେ ଶୁଣିଛନ୍ତି। ତାଙ୍କ ଅଡିଓ ଭାଇରାଲ ହଉଛି, ତାଙ୍କ ଭିଡିଓ ଭାଇରାଲ ହଉଛି, କେବଳ ତାଙ୍କ ଭାଷା ପାଇଁ।